ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କର୍ନ ସୁପ୍ର ରେସିପି ନେଇକି ଆସିଛି, ଯାହାକୁ କି ଆମେ ସ୍ପେଶାଲି ଶୀତ ଦିନରେ ବନେଇଥାଉ। ଶୀତ ଦିନରେ ସୁପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆଜି ଆମେ ହୋଟେଲ ଷ୍ଟାଇଲରେ ପୁରା ଘରେ ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ସୁପ୍ର ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡ, ସୁଇଟ୍ କର୍ନ ସୁପ୍ ବନାଇବା ପାଇଁ ଏଇଠି ମୁଁ ଗୋଟେ କପ୍ରୁ ଟିକେ କମ୍ ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ଆପଣ ୟା ଜାଗାରେ ଫ୍ରେଶ୍ କର୍ନ ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଏହାକୁ ଦେଇ ଏହାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଅଳ୍ପ କିଛି ଏଥିରୁ ମୁଁ ବଞ୍ଚେଇକି ରଖୁଛି ପରେ ୟୁଜ୍ କରିବା ପାଇଁ। ତ ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ଏହାର ଗୋଟେ ଚିକନ ପେଷ୍ଟ ଆମେ ରେଡ଼ି କରିନେବା। ଭଲ ଭାବେ ସ୍ମୁଥଲି ପୁରା ଏହାକୁ ଆମେ ଗ୍ରାଇଣ୍ଡ କରିନେବା, ଯେମିତି କିଛି ବି ଖଦଡ଼ିଆ ଅଂଶ, ଚୋପା କିଛି ବି ନ ରହେ। ଦେଖନ୍ତୁ, ଏହାକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିନେଇଛେ। ତ ଏବେ ଯିବା ସୁପ୍ ବନେଇବା ପାଇଁ। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ସେଇଥିରେ ଏଇ ଗ୍ଲାସ୍ରେ ଅଢ଼େଇ ଗ୍ଲାସ୍ ମୁଁ ପାଣି ଦେଇଦେଉଛି। ଏତିକି ପାଣିରେ ଆରାମସେ 3 ଜଣଙ୍କ ପାଇଁ ସୁପ୍ ହେଇଯିବ। ତ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଏଇଠି ମୁଁ ଛୋଟ ଛୋଟ କରି କାଟି ରଖିଥିବା ଗାଜର ଦେଇଦେଉଛି। ପାଖାପାଖି 3 ବଡ଼ ଚାମଚ ହେବ। ପୁରା ଭଲ ଭାବେ ଏହାକୁ କାଟି ନେଇଛି ଛୋଟ ଛୋଟ କରି। ମୁଁ କେବଳ ଗାଜର ୟୁଜ୍ କରିଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ଭେଜିଟେବୁଲ୍ ସେଇଥିରେ ଆଡ଼୍ କରିପାରିବେ। ତ ଗାଜରକୁ ଆମେ ବେଶୀ ସମୟ ସିଝେଇବାନି, ହାଲକା କ୍ରଞ୍ଚିନେସ୍ ରହିବ ସେଇଭଳିଆ 1-2 ମିନିଟ୍ ଏହାକୁ ଆମେ ଫୁଟେଇ ନେବା। ତ ଏବେ ଗ୍ରାଇଣ୍ଡ କରି ରଖିଥିବା ସୁଇଟ୍ କର୍ଣ୍ଣର ବେଟରକୁ ଏଥିରେ ଦେଇଦେବା। ତ ଏଇଠି ଆମେ ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ତ ଏବେ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଆଉ କେତେ ସାରା ଷ୍ଟାର୍ଚ ଏଥିରେ ବାହାରି ଆସିଲାଣି। ଯାହା ବି କିଛି ଖଦଡ଼ିଆ ଅଂଶ, ଚୋପା, ଷ୍ଟାର୍ଚ ଏଇଭଳିଆ ସବୁ ବାହାରି ଆସିଛି। ଏହାକୁ ଆମେ ଚାମଚ ସାହାଯ୍ୟରେ ଆମକୁ ବାହାର କରିନେବାକୁ ହେବ। ତ ଯେତେ ପାରିବେ ଏହାକୁ ଆପଣ କ୍ଲିନ୍ କରିନେବେ। ତ ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ କ୍ଲିନ୍ କରିନେଇଛେ। ଥରେ ବାହାର କରିଦେଲେ ଇଏ ନେକ୍ସଟ ଟାଇମ୍ ଆଉ ଆସିବନି। ତ ଦେଖନ୍ତୁ, ସୁପ୍ ଆମର ପୁରା ଭଲ ଭାବେ କ୍ଲିଅର୍ ହେଇଯାଇଛି। ଆମେ ବାକି ରଖିଥିବା ସୁଇଟ୍ କର୍ଣ୍ଣର ମଞ୍ଜିକୁ ଏଥିରେ ଆଡ଼୍ କରିଦେବା। କିଛି ସ୍ପ୍ରିଙ୍ଗ ଅନିଅନ୍ ବି ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଲୋ ମିଡ଼ିୟମ୍ରେ ରଖିଛେ। ତ ଏବେ ଆମେ ସୁପ୍କୁ ଟିକେ ଗାଢ଼ା କରିବା ପାଇଁ ଗୋଟେ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ସେଇଥିରେ 2-3 ଚାମଚ ପାଖାପାଖି ପାଣିକୁ ଆଡ଼୍ କରି ଏହାର ଗୋଟେ ଆମେ ବେଟର୍ ରେଡ଼ି କରିନେବା। ଆଉ ଏଇ ବେଟର୍କୁ ଆମେ ଅଳ୍ପ ଅଳ୍ପ କରି ସୁପ୍ରେ ଆଡ଼୍ କରିବା। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଆରାରୁଟ୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏକା ସାଙ୍ଗରେ ପୁରା ୟୁଜ୍ ଦେଇଦେବେନି, ଅଳ୍ପ ଦେଇ ମିଶାଇବେ, ତାପରେ ପୁଣି ଆଉ ଥରେ ଦେବେ। ତ ଦେଖନ୍ତୁ, ସୁପ୍ର କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ଗାଢ଼ା ନାହିଁ କିମ୍ବା ବେଶୀ ପତଳା ମଧ୍ୟ ନାହିଁ। ତ ସୁପ୍ ଆମର ପାଖାପାଖି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋର ମିଡ଼ିୟମ୍ରେ ରଖିଛି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ସୁଇଟ୍ କର୍ନ ସୁପ୍ ଯେହେତୁ ହାଲକା ମିଠା ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଠି ମୁଁ 2 ଟି ସ୍ପୁନ୍ ପାଖାପାଖି ଚିନି ଦେଇଦେଇଛି। ଏଠି ଦେଇଦେବା ବ୍ଲାକ୍ ପେପର ପାଉଡ଼ର, ଯେଉଁଥିରେ କି ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ହ୍ୱାଇଟ୍ ପେପର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। କିନ୍ତୁ ଛୋଟ ପିଲାଙ୍କ ପାଇଁ ବନାଉଥିଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଲାଷ୍ଟରେ ଦେଇଦେବା ଗୋଟେ ଚାମଚ ବଟର, ଯେଉଁଥିରେ କି ଟେଷ୍ଟ ବହୁତ ବଢ଼ି ଯାଇଥାଏ। କର୍ନ ସହିତ ବଟରର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ନିଶ୍ଚୟ ବଟରକୁ ଲାଷ୍ଟରେ ଆଡ଼୍ କରିବେ, ଦେଖିବେ ଆର ଫ୍ଲେଭର କେତେ ବଢ଼ିଆ ଆସିଥାଏ। ତ ଏହାକୁ କିଛି ସମୟ ମିକ୍ସ କରିନେବା, 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ଲାଷ୍ଟରେ ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ଯେହେତୁ ଆମର ସୁପ୍ ବହୁତ ଗରମ ଅଛି, ବଟର ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ସୁପ୍ର କନସିଷ୍ଟେନ୍ସି ଦେଖନ୍ତୁ ଏଇଭଳିଆ ଅଛି। ୟାଠୁ ଆଉ ବେଶୀ ଆମେ ପତଳା କିମ୍ବା ବେଶୀ ଗାଢ଼ା ମଧ୍ୟ କରିବାନି। ତ ସୁପ୍ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଇଏ ଦେଖନ୍ତୁ, ଆମ ଟେଷ୍ଟି ଟେଷ୍ଟି ଗରମା ଗରମ ଆଉ ହେଲ୍ଦି ସୁଇଟ୍ କର୍ଣ୍ଣ ସୁପ୍ ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହାକୁ ସ୍ପେଶାଲି ଶୀତ ଦିନରେ ପିଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଥଣ୍ଡା କାଶ ବି ହେଇଛି, ଏହାକୁ ଆପଣ ଗରମା ଗରମ ପିଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ବହୁତ ଆରାମସେ ଆମେ ହୋଟେଲ ଷ୍ଟାଇଲରେ ସୁଇଟ୍ କର୍ଣ୍ଣ ସୁପ୍ ଘରେ କେତେ ସହଜରେ ବନେଇନେଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।